Welcome back to my another vlog. ତାପରେ ଫାଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ହାପି ରଜ। ଆପଣମାନେ ବି ସମସ୍ତେ ମୋତେ କମେଣ୍ଟରେ ୱିଶ୍ କରିଦିଅନ୍ତୁ ହାପି ରଜ। ତ ମୁଁ ଗାଧେଇ ପାଧେଇ ରେଡ଼ି। ଏବେ ଟାଇମ୍ ବାଜିଛି 5ଟା 45। ମୋର ପୁରା ଭୋରୁ ଭୋରୁ ଉଠିକି ଗାଧେଇ ପାଧେଇ 4ଟା ସାଢ଼େ 4ଟାରୁ ମୋ ନିତ୍ୟକର୍ମ ସରି ମୁଁ ପୁରା ରେଡ଼ି। ତାପରେ ଏବେ ବାହାରିଛି ଠାକୁର ପୂଜା କରିବାକୁ। ଠାକୁର ପୂଜା କରିସାରିକି ଆମ ଘରେ ଦୋଳି ଲାଗିଛି, ଖେଳିବି। ତାପରେ ପିଠା ପଣା ବହୁତ ବହୁତ ଆଇଟମ୍ସ ହେବ। ତାପରେ ଆପଣମାନେ କ'ଣ କେମିତି ସେଲିବ୍ରେସନ୍ କରୁଛନ୍ତି ନିହାତି ଭାବେ ଜଣେଇବେ। ଆଉ ମୋର କ'ଣ, ଯେଉଁମାନେ ସବୁ ଶାଶୁଘରେ ଥିବେ କିଛି ବି ନାହିଁ ନା କୁଆଡ଼େ ବୁଲିବାକୁ ଯାଇପାରିବେ, ଘରେ ବସି ବାସ୍ ଏନ୍ଜୟ କରିବେ। ତ ମୁଁ ତା ଭିତରୁ ଜଣେ, ଯେଉଁଟାକି ଘରେ ବସି ଏନ୍ଜୟ କରିବି। ବାସ୍ ନୂଆ ଶାଢ଼ୀ ପିନ୍ଧିଦେଇଛି, ନୂଆ ସବୁ କରିଦେଇଛି, ନୂଆ ସବୁ ପିନ୍ଧିଛି। ତାପରେ ଦେଖାଯାଉ ରଜଟା ମୋର ଆଜି କେମିତି କଟୁଛି। ତାପରେ ମୁଁ ଆପଣମାନଙ୍କୁ ସେୟାର କରିବି ଆଜି ମୋର ଗୋଟେ ଟ୍ରାଭେଲିଂ ଅଛି ରାତିରେ। ସେଇଟା ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ମୁଁ ଆପଣଙ୍କୁ ପରେ ଜଣେଇବି।
ଦେଖନ୍ତୁ।
ଗୌରାଙ୍ଗ ପରିକା ଖାଇ ଫୁଲ।
ରଜ, ପହିଲି ରଜ। ପହିଲି ରଜରେ ଆଜି ଆମ ଠାକୁର ପୂଜା ବହୁତ ଭଲରେ ସଜା ହଉଛନ୍ତି ବର୍ତ୍ତମାନ ଦେଖିପାରୁଥିବେ ଆପଣ। ପାନ ମିଳିବନି?
ପାନ କୋଉଠି ମିଳିବ?
ରଜ ପାନ।
ରଜ ପାନ ମିଳୁଛି? ରଜ ପାନ ପାରି କରିଥିଲା।
କି ରଜ, କୁହନି କୁହନି, ମୋତେ ମୋ ଗାଁ କଥା ଭାରି ମନେ ପଡ଼ୁଛି। ଏଠି ଆମର ଦୋଳି ଲାଗିଛି ରଜରେ ଦୋଳି ଖେଳିବା ପାଇଁ। ଦେହଟା ମନେ ମନେ ଖେଳିଦବା, ଗୀତ ଗାଇଦବା। ମୋ ଘର କଥା, ମୋ ଗାଁ କଥା ସବୁ ମନେ ପଡ଼ୁଛି। ଘରେ ଥିଲେ କେତେ ଆଡ଼େ କ'ଣ ବୁଲିବାକୁ ଯାଇଥାନ୍ତି। ତାପରେ ଛାଡ଼, ବାହାଘର ପରେ ଭାବିବା ବି ମୁସ୍କିଲ। ତ ଦେଖିପାରୁଥିବେ ଆମ ଦୋଳି, ପଟା ଦୋଳି ମୁଁ ଖେଳିଥିଲି ବର୍ଷେ ଯେ ପଡ଼ି ଯାଇଥିଲି ଦୁଲୁକିନି। ଏ ଦୋଳିଟା ଯେ ଛିଣ୍ଡିଯିବ, ଗଳି ପଡ଼ି। ଘର ପରେ ସବୁ ଚେଞ୍ଜ, ରଜ ନା ଫଜ କିଛି ନାହିଁ। ଖେଳିକି ମନ ଖୁସି କରିବା କଥା, ଆଉ କ'ଣ। ମୋତେ ଭାରି ମୋ ଘର କଥା ମନେ ପଡ଼ୁଛି। କାଇଁ କାଇଁ ଝିଅ ଜୀବନ ବହୁତ କଷ୍ଟ। କାଇଁ ଝିଅ ଜୀବନ ପାଇବ, ବାହା ହେଇକି ଆସିବ। ମୋତେ କାନ୍ଦ ଲାଗିଲାଣି ଆରି ଜୋରେ। କାନ୍ଦିନି କାନ୍ଦିନି, ଆଖି ତଳ କଳା ପଡ଼ିଯିବ। ଆମେ ବାହାରିଲୁ ଲଭ୍ ଇନ୍ ଲଣ୍ଡନର ଫାଷ୍ଟ ଶୋ ଦେଖିବାକୁ। ତ ଏତେ ଖରା ହେଉଛି, ଏତେ ଖରା ହେଉଛି, ବିନା ମୁହଁରେ ନ ବାନ୍ଧିକି ଗଲେ ଆପଣମାନେ ଖରାରୁ ବାହାରି ପାରିବେନି, କାରଣ ରଜରେ ଯେଉଁଭଳି ଖରା, ବାପରେ ବାପ। ତାପରେ ଆମେ ଗଲାବେଳେ ବାଟରେ ଦେଖିଲୁ ଗୋଟେ ରଜପାନ ଦୋକାନ, ଯାହାକି ମୋର ଖାଇବାକୁ ବହୁତ ଇଚ୍ଛା ହେଲା। ତ ରିଙ୍କୁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ ମୋ ପାଇଁ ପାନ ଆଣିବା ପାଇଁ। ଚୂନ ଅଳ୍ପ ଲେଖା ଦେବେ।
ଏଇଭଳିଆ ଏଇଭଳିଆ ତ।
ହଁ, ନହେଲେ କଳ ଖାଇଯିବ। ମୋର ଲବଙ୍ଗ ପକେଇବେନି।
କହିଦେ ସେ ଜିନିଷଟା।
ଆଉ ସେ ଦେଇ ସାରନ୍ତୁ, ଆମେ କହିବୁ।
ଭଲ ହେଇଛି, ବହୁତ ସୁନ୍ଦର ପାନ ହେଇଛି, ମଖମଲି ପାନ।
ତମେ ଖାଇବ?
ଏଇଟା ଏକ୍ସଟ୍ରା ମାନେ ଏଇଟା ଆରମ, ଏଇଟା କ'ଣ ଓଡ଼ିଆ ପିଲା।
Love you London.
ଆଜ୍ଞା, ଏଇ ତ ପୁରା ରଜଟା ଆଉ କ'ଣ କରିବା ଆଉ? ସବୁବେଳେ ଡ୍ୟୁଟି ଖାଇ କେତେ ଡ୍ୟୁଟି ହବ?
ଗୋଟେ କରିକି ପଳେଇବୁ।
ତମେ ଖାଇବ ଦେଖ।
ପତ୍ର ଟିକେ ଛୋଟ ହେଇଗଲା। ଆଜ୍ଞା, ପକେଇ କରିବି।
କିନ୍ତୁ ଖାଉଛନ୍ତି।
ତାର ପାନ ପଇସା ରଖିଲୁ କିରେ 20 ଟଙ୍କା?
ଟେଷ୍ଟି। ଆସିଛୁ ଏଠିକି ବୁଲିବା ପାଇଁ, ଦେଖିପାରୁଥିବେ। ଠାକୁଲା ଭଳିଆ କିରେ ବସି ବସି ପଡ଼ୁଛି ଦେଖିବା ପାଇଁ। ଦେଖନ୍ତୁ, ଫିଲ୍ମ ଆମର ଏଠି ପଡ଼ିଛି। ଏଠି ଲଭ୍ you London ଯାଉଛେ ଦେଖିବା ପାଇଁ। ରଜ ସପିଂ କଣ ଏଇ ସପୁରୀରୁ ଧରିବୁ? ହଉ।
ଅନନା, ଅନା।
ଅନ୍ଧାର କିଟିମିଟି ଭିତରେ ହରର ଶୋ ଚାଲିଛି ବୋଧେ ଆଉ।
ସାରା ଜୀବନ ରହିଥିବ।
ଟାଇମ୍ ହେଇଗଲା 6ଟା। ଆମେ ମୁଭି ସାରିକି ଫେରିଲୁ ଘରକୁ। ତ ଆମର ଏବେ ଟାଇମ୍ ହେଇଯାଇଛି, ଆମର ରାତିରେ ଟ୍ରେନ୍ ଅଛି 9ଟାରେ, ଯେଉଁଠିକି ଆମେ ଗୁଜୁରାଟ ଯିବୁ ରହିବା ପାଇଁ ନୁହଁ, ଗୁଜୁରାଟରୁ ଆମେ ରିଟର୍ଣ୍ଣ କରିବା ପାଇଁ। ଗୁଜୁରାଟରୁ ଆମେ ସବୁଦିନ ପାଇଁ ବିଦାୟ ନେଲୁ। ତାପରେ ରିଙ୍କୁଙ୍କର ହେଇଗଲା ଜବ୍ ଓଡ଼ିଶାରେ, ସେଥିପାଇଁ ଆମେ ଗୁଜୁରାଟକୁ ବିଦାୟ ଦେଲୁ। ଆମର ଟାଇମ୍ 9:30ରେ ଅଛି ଟ୍ରେନ୍। ତ ଆମେ ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସିଲୁ। ଆଉ ବାଟରେ ଆସିଲା ବେଳେ ଆପଣ ଦେଖିପାରୁଥିବେ ସନସେଟ୍ଟା, ୱାଓ, ବହୁତ ସୁନ୍ଦର ଦେଖାଯାଉଛି। ରିଙ୍କୁ ଏଠି କହି କହି ଯାଉଛନ୍ତି ମୁଭିର ରିଭ୍ୟୁ, ଯେଉଁଟାକି ମୁଁ ମ୍ୟୁଟ୍ କରିଦେଇଛି। ମୁଁ ଚାହୁଁନି କି ମୁଁ କିଛି ଆପଣମାନଙ୍କୁ ରିଭ୍ୟୁ ଦିଏ ଯାହାଦ୍ୱାରା କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଉ। ବାସ୍ ମୁଭିଟା ମୁଁ ଏତିକି ବାସ୍ କହିବି, ମୁଭିଟା ଟିକେ ଲଭ୍ ଷ୍ଟୋରି ଉପରେ ଅଛି, ତ ଆପଣମାନେ ଯାଇକି ଦେଖିନିଅନ୍ତୁ। ତ ଏମିତି ହିଁ କଟିଲା ମୋର ପହିଲି ରଜ। ଦେଖାଯାଉ ଆଗକୁ ରଜ କେମିତି କ'ଣ କଟୁଛି।
ତୀର୍ଥ। ଏ କଣ କରୁଛ? ଏ କଣ କରୁଛ? ଦେଖିପାରୁଥିବେ, ଜମା ବିଶେଷ ଶୁଣିବାର ନାହିଁ। ଆକ୍ଚୁଆଲି ଏ ଖାଇବାରେ ବେଶୀ ବ୍ୟସ୍ତ, କଣ ଖାଉଛି ତାର ଇଏ ଗୋଟେ ଦେଖୁଛି। ଆଉ ଆମେ ଏବେ ଟ୍ରେନରେ ଯାଉଛୁ, ଆକ୍ଚୁଆଲି ଅହମ୍ମଦାବାଦ ଯାଉଛୁ। ଦେଖନ୍ତୁ, ଏଇ ନିଚିଟା ଡ୍ରେସ୍ ପିନ୍ଧିଛି ପାଇଁ।